ନବଚେତନା ଆଇଡିଆ ଭିଡ଼ିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ସବୁ ମୁଖ୍ୟ ମାଆମାନଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ପୂର୍ବ ସପ୍ତାହର ଆଇଡିଆ ଭିଡ଼ିଓରେ ଦିଆଯାଇଥିବା ସୂଚନାକୁ ଆପଣମାନେ ବୁଝିଥିବେ ତଥା ଦେଖାଯାଇଥିବା ଖେଳ ପିଲାମାନଙ୍କ ସହ ଖେଳିଥିବେ। ଚାଲନ୍ତୁ, ଆପଣଙ୍କର ମଜାଳିଆ ଅନୁଭବ ସମସ୍ତଙ୍କୁ କୁହନ୍ତୁ। ଆପଣଙ୍କ ଅନୁଭବ କହିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା।
ଏହି ସପ୍ତାହର ମଜାଳିଆ ଖେଳ ହେଉଛି ରାସ୍ତା ପାରି କରିବା। ସବୁ ମାଆମାନେ ଗୋଟିଏ ଧାଡ଼ିରେ ଛିଡ଼ା ହୋଇ ପରସ୍ପରଙ୍କ ହାତ ଉପରକୁ କରି ଧରନ୍ତୁ। କୌଣସି ଜଣେ ମାଆଙ୍କ ଆଖିରେ ପଟି ବାନ୍ଧନ୍ତୁ। ଏବେ ସେଇ ହାତ ତଳ ଦେଇ ରାସ୍ତା ପାର ହେବା ପାଇଁ କୁହନ୍ତୁ। ଯେଉଁ ମା କାହାକୁ ନ ଛୁଇଁ ରାସ୍ତା ପାରି କରିବେ, ସେହି ମା ବିଜେତା ହେବେ। ଆବଶ୍ୟକ ପଡ଼ିଲେ ମାଆମାନଙ୍କୁ ସାହାଯ୍ୟ କରନ୍ତୁ। ଚାଲନ୍ତୁ, ଖେଳଟିକୁ ଆରମ୍ଭ କରନ୍ତୁ।
ଏହି ମଜାଳିଆ ଖେଳ ଖେଳିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ମା କ୍ଷୀର ଶିଶୁ ପାଇଁ ସବୁଠାରୁ ପ୍ରଭାବଶାଳୀ ଔଷଧୀୟ ଟନିକ୍। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଏହା ଶିଶୁର ସ୍ୱାସ୍ଥ୍ୟ ଏବଂ ବିକାଶ ପାଇଁ କେତେ ଲାଭଦାୟକ ଅଟେ।
ମାର କ୍ଷୀରକୁ ଶିଶୁର ମସ୍ତିଷ୍କର ବିକାଶ ପାଇଁ ଏକ ଉତ୍ତମ ଉତ୍ସ ଭାବରେ ବିବେଚନା କରାଯାଏ। ସ୍ତନ୍ୟପାନ କରୁଥିବା ପିଲାମାନଙ୍କର ମଧ୍ୟ ବହୁତ ଭଲ ସୁରକ୍ଷା ପ୍ରଣାଳୀ ରହିଥାଏ। ସ୍ତନ୍ୟପାନ କରୁଥିବା ଶିଶୁ ବିଭିନ୍ନ ରୋଗକୁ ଅଧିକ ଦ୍ରୁତ ଭାବରେ ମୁକାବିଲା କରିବାରେ ସକ୍ଷମ ହୋଇଥାଏ। ଦୀର୍ଘକାଳୀନ ଲାଭ। ଯେଉଁ ଶିଶୁମାନେ ମାର କ୍ଷୀର ପିଉଛନ୍ତି, ସେମାନଙ୍କର ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ ଏବଂ କର୍କଟ ଭଳି ରୋଗ ହେବାର ଆଶଙ୍କା କମ୍ ଥାଏ। ମାର କ୍ଷୀରରେ କୌଣସି ପ୍ରକାରର ଅପମିଶ୍ରଣ ହେବାର ଆଶଙ୍କା ନଥାଏ। ତେଣୁ ଅନ୍ୟ ବିକଳ୍ପ ଗୁଡ଼ିକ ଚେଷ୍ଟା କରିବା ପରିବର୍ତ୍ତେ ଶିଶୁକୁ ମାର କ୍ଷୀର ପିଇବାକୁ ଦେବା ଭଲ। ଏହି ସୂଚନା ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଏହି ସୂଚନାର ଫାଇଦା ଆପଣଙ୍କୁ କିପରି ହୋଇପାରିବ, ସବୁ ମାଆମାନେ ଜଣ ଜଣେ କରି କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ସହ କରନ୍ତୁ।
ଏହି ଖେଳ ପିଲାର ବଡ଼ ମାଂସପେଶୀକୁ ମଜବୁତ କରିବା ସହିତ ତାର ସାମାଜିକ ଏବଂ ଭାବନାତ୍ମକ ବିକାଶକୁ ଉନ୍ନତ କରିଥାଏ। ପରିବାରର ଜଣେ ସଦସ୍ୟ, ଯେପରିକି ଭାଇ କିମ୍ବା ଭଉଣୀ, କୌଣସି ଗୀତ ଲଗାଇ ପିଲାକୁ ଡାହାଣକୁ ଏବଂ ବାମକୁ ବୁଲାଇ ନାଚନ୍ତୁ। ପିଲାର ମନପସନ୍ଦ ଗୀତ ଲଗାନ୍ତୁ, ତାଙ୍କ ସାମ୍ନାରେ ତାଳି ବଜାଇ ନାଚନ୍ତୁ ଏବଂ ତାଙ୍କୁ ମଧ୍ୟ ଏହିପରି କରିବା ପାଇଁ ଉତ୍ସାହିତ କରନ୍ତୁ। ଘରର ଜଣେ ସଦସ୍ୟ ଅଣ୍ଟାରେ ଗୋଟିଏ ଓଢ଼ଣୀ ବାନ୍ଧନ୍ତୁ ଏବଂ ପିଲାକୁ ଗୋଟିଏ ପଟକୁ ଧରାନ୍ତୁ। ଗୀତର ତାଳରେ ଟ୍ରେନ୍ ପରି ଧୀରେ ଧୀରେ ଚାଲନ୍ତୁ ଏବଂ ନାଚନ୍ତୁ। ଘରର ଅଧିକରୁ ଅଧିକ ସଦସ୍ୟ ପିଲାଙ୍କ ସହିତ ଗୀତ ଲଗାଇ ନାଚନ୍ତୁ।
ପିଲାଙ୍କ ବୟସ ଅନୁସାରେ ଖେଳ ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଆଶା କରୁଛୁ ଆପଣଙ୍କର ପିଲାର ବୟସ ଅନୁଯାୟୀ କେଉଁ ଖେଳ ଖେଳିବାର ଅଛି ଏହା ବୁଝିଥିବେ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ନିଜ ପିଲାଙ୍କ ସହ ପ୍ରତିଦିନ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହିତ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ ଏବଂ ହସି ଖେଳି ରୁହନ୍ତୁ। ଧନ୍ୟବାଦ।